ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କେଉଁ କାମ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିବା ଉଚିତ ନୁହେଁ। ବନ୍ଧୁଗଣ, ଆମ ଚ୍ୟାନେଲଟି ନୀତି ଶିକ୍ଷା, ସୁବିଚାର, ସାଧୁବାଣୀ, ହିତ ଉପଦେଶ ଉପରେ ଆଧାରିତ ଅଟେ। କେତେକ ବନ୍ଧୁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତାହା ଆପଣଙ୍କର ଭୁଲ ନୁହେଁ। ମୋର ପାଖରେ ବଡ଼ ୟୁଟ୍ୟୁବର ଭଳି ସାଜସଜା ନାହିଁ, ହେଲେ ଆଗକୁ ଏହା ଉପରେ ମୁଁ ଧ୍ୟାନ ଦେବି। ବର୍ତ୍ତମାନ କେବଳ ମୁଁ ମୋର କଣ୍ଟେଣ୍ଟ ଉପରେ ଧ୍ୟାନ ଦେଉଛି। ଯଦି ଆପଣ ଏହି ନୀତି ଶିକ୍ଷାକୁ ଆପଣଙ୍କ ଜୀବନରେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବା ସହିତ ଆପଣଙ୍କର ହେଲ୍ପ ହୋଇପାରିବ। ଏହିଭଳି ନୀତି ଶିକ୍ଷା, ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ଆଜିର ଭିଡ଼ିଓ ଚାଣକ୍ୟ ନୀତି ଶିକ୍ଷାରୁ ଉଦ୍ଧୃତ। ଆଚାର୍ଯ୍ୟ ଚାଣକ୍ୟ ମଗଧର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ସେ ଜ୍ଞାନୀ, ବୁଦ୍ଧିମାନ ଏବଂ ଭଲ ନୀତିକାର ଥିଲେ। ଚାଲନ୍ତୁ ଜାଣିବା କେଉଁ କାମ ପାଇଁ ପଇସା ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ ନୀତିକୁ ଆମେ ଯଦି ଅନୁସରଣ କରିବା, ତାହେଲେ ଆମର ସଫଳତା ସୁନିଶ୍ଚିତ। ଚାଣକ୍ୟ ନୀତି ଅନୁସାରେ କେତେକ ସ୍ଥାନରେ ଟଙ୍କା ଖର୍ଚ୍ଚ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ବ୍ୟକ୍ତିଙ୍କ ଉପରେ ରହିଥାଏ। ପ୍ରଥମରେ ଧାର୍ମିକ ସ୍ଥାନରେ ଦାନ କରନ୍ତୁ। ମନ୍ଦିର କିମ୍ବା ଧର୍ମ କାର୍ଯ୍ୟ ପାଇଁ ଟଙ୍କା ଖର୍ଚ୍ଚ କଲେ ଆପଣ ଯଦି କିଛି ଟଙ୍କା ଦାନ କରିବେ, ଏହା କରିବା ଦ୍ୱାରା ଆପଣ ଯୋଗ୍ୟତା ପାଇବା ସହିତ ସକାରାତ୍ମକତା ମଧ୍ୟ ଆସିଥାଏ। ଦ୍ୱିତୀୟରେ, ରୋଗୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ରୋଗୀଙ୍କୁ ସାହାଯ୍ୟ କରି ତାଙ୍କର ଜୀବନ ବଞ୍ଚାଇବା ଦ୍ୱାରା ଆମର ଭଲ ଗୁଣର ବିକାଶ ଏବଂ ସଫଳତା ମଧ୍ୟ ମିଳିଥାଏ। କାହାକୁ ସାହାଯ୍ୟ କରି ତାଙ୍କର ଜୀବନ ବଞ୍ଚାଇବା ଦ୍ୱାରା ତାଙ୍କୁ ନୂତନ ଜୀବନ ମିଳିଥାଏ। ତେଣୁ ଜୀବନ ଦାନକୁ ସର୍ବଶ୍ରେଷ୍ଠ ଧର୍ମ କାର୍ଯ୍ୟ ରୂପେ ବିବେଚନା କରାଯାଇଥାଏ। ତୃତୀୟରେ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯାହା ପାଖରେ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା ନଥାଏ, ସେହି ଲୋକକୁ କିଛି ଜିନିଷ ଏବଂ କିଛି ଅର୍ଥ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କୁ ଗରିବ ଲୋକମାନଙ୍କର ଆଶୀର୍ବାଦ ମିଳିଥାଏ। ଆପଣ ଭଲ କାମ କରୁଥିବାରୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଫଳ ମିଳିବ। ତୃତୀୟରେ, ସାମାଜିକ କାର୍ଯ୍ୟରେ କିଛି ଅର୍ଥ ଦାନ କରନ୍ତୁ। ବ୍ୟକ୍ତି ନିଜ ଆୟର କିଛି ଅଂଶ ନିଜର ସାମର୍ଥ୍ୟ ଅନୁଯାୟୀ ଡାକ୍ତରଖାନା, ବିଦ୍ୟାଳୟ, ଧର୍ମଶାଳା ଏବଂ ସାମାଜିକ ଅନୁଷ୍ଠାନ କୋଠା ନିର୍ମାଣ ପାଇଁ କିଛି ଧନ ଦାନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଅନୁଷ୍ଠାନ ଦ୍ୱାରା ଯେଉଁ ଲୋକମାନେ ଉପକୃତ ହୋଇଥାନ୍ତି, ସେମାନଙ୍କର ଆଶୀର୍ବାଦ ଦ୍ୱାରା ସମାଜରେ ଆପଣଙ୍କର ଯଶ, ଖ୍ୟାତି, ସମ୍ମାନ, ସଫଳତା ଇତ୍ୟାଦି ପ୍ରାପ୍ତ ହେବ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ବନ୍ଧୁଗଣ, ଆପଣ ଯଦି ନୂଆ ଆମର ଭିଡିଓ ଦେଖୁଛନ୍ତି, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।